ଷ୍ଟାର୍ଟ କରିବା। ଆଜି ଆମର good morning all of all our Ganjam ITC student, Gopalpur. ଆଜି ଆମେ ପଢ଼ିବା ନ୍ୟୁକ୍ଲିୟର ପାୱାର ଷ୍ଟେସନ କ'ଣ। ନ୍ୟୁକ୍ଲିୟର ପାୱାର ଷ୍ଟେସନ ସାଧାରଣତଃ କହିବାକୁ ଗଲେ ଆମେ ଏଟମିକ୍ ବା ୟୁରାନିୟମ୍ 238 ନେଇକି ଆମେ ଏଇ ନ୍ୟୁକ୍ଲିୟର ପାୱାର ଷ୍ଟେସନ କ୍ରିଏଟ୍ କରୁଛେ। ଏଇଟା ଆମେ ପ୍ରଥମେ ପଢ଼ିଦେବା ନ୍ୟୁକ୍ଲିୟର ପାୱାର ଷ୍ଟେସନର ଡେଫିନେସନ୍ କ'ଣ ଆଉ ତାର ଆଭେଲେବିଲିଟି ଏରିଆ କ'ଣ, ତାର କ'ଣ କ'ଣ ନିହାତି ଆବଶ୍ୟକ ଜିନିଷ। A generating station in which nuclear energy is converted into electrical energy is known as a nuclear power station. A generating station in which nuclear energy, ଯୋଉଠିକି ଯୋଉ ଜେନେରେଟିଂ ଷ୍ଟେସନରେ ଆମର ନ୍ୟୁକ୍ଲିୟର ଏନର୍ଜିଟା କନଭର୍ଟ ଇଣ୍ଟୁ ଇଲେକ୍ଟ୍ରିକାଲ ଏନର୍ଜି, ଯେଉଁ ନ୍ୟୁକ୍ଲିୟର ଏନର୍ଜିଟା କନଭର୍ଟ କରୁଛି କେଉଁଥିରେ ନା ଇଲେକ୍ଟ୍ରିକାଲ ଏନର୍ଜିରେ, ତାକୁ କହୁଛି କ'ଣ? Nuclear power station. The most important feature of the nuclear power station, that huge amount of electrical energy produced from relatively small amount of nuclear fuel as compared to other conventional type of power station. It has been observed in that energy obtained from the completely run burning in 1 kg of uranium would be given energy equivalent to 3000 ton of high coal grade. ଏଇଟା ଏଇ ନ୍ୟୁକ୍ଲିୟର ପାୱାର ଷ୍ଟେସନ କ'ଣ, କମ୍ ଏମାଉଣ୍ଟର ଖର୍ଚ୍ଚ କରି ଆମେ ଅଧିକ ପାୱାର କ୍ରିଏଟ୍ କରିବା। ଯେମିତିକି ଆମର 1 କେଜି ୟୁରାନିୟମରେ ଆମେ 3000 କେଜି କୋଲ୍ ଜାଳିଲେ ଯେତିକି ଆମେ ଇଲେକ୍ଟ୍ରିକ୍ ପାଇବା, ଆମେ 1 କେଜି ୟୁରାନିୟମ ଜାଳିଲେ ସେତିକି ଇଲେକ୍ଟ୍ରିକ୍ ପାଇବା। ତ ଏଇ କ୍ଷେତ୍ରରେ ଆମେ ଦେଖିଲେ ନ୍ୟୁକ୍ଲିୟର ପାୱାର ଷ୍ଟେସନର ବହୁତ ବେନିଫିଟ୍ ରହୁଛି। ଏଥିରେ କ'ଣ ନା ଚେନ୍ ରିଆକ୍ସନ୍ ଟାଇପ୍ର, ଯେମିତି ଦେଖ ଆମର ଗୋଟିଏ ନ୍ୟୁକ୍ଲିୟର 238 U-238ଟା କେମିତି ନା ଚେନ୍ ରିଆକ୍ସନ୍ କରୁଛି। ଫର୍ ଏକ୍ଜାମ୍ପଲ୍ ଦେଖ, ଗୋଟେ ଦୁଇଟାକୁ କ୍ରିଏଟ୍ କଲା, ସେ ଦୁଇଟା ଚାରିଟାକୁ କ୍ରିଏଟ୍ କଲା, ଏମିତି ହେଇକି ଆମର ଟ୍ରି ଟାଇପ୍ର ଗୋଟିଏ ଏନର୍ଜି କନଭର୍ସନ୍ କ୍ରିଏଟ୍ କରୁଛି, ଯାହାଫଳରେ ନ୍ୟୁକ୍ଲିୟର ଫିଜନ୍ ହେବା ଫଳରେ ଆମର ଇଲେକ୍ଟ୍ରିକାଲ ପ୍ରଡ୍ୟୁସଟା ଅଧିକ ହେଉଛି। Next page. Selection of site of selection of site of nuclear power station. ଆମର କୋଉଠି କୋଉଠି ଆମର ନ୍ୟୁକ୍ଲିୟର ପାୱାର ଷ୍ଟେସନଟା ହେଇପାରିବ ଦେଖନ୍ତୁ। ଏକ ନମ୍ବର କହିଛି available of the water supply. ଯେଉଁ ଜାଗାରେ ଆମର ୱାଟର ସପ୍ଲାଇ ଫ୍ରିକ୍ୱେଣ୍ଟଲି ହେଇପାରୁଥିବ, ସେଇ ଜାଗାରେ ଆମର ଏଇ ନ୍ୟୁକ୍ଲିୟର ପାୱାର ଷ୍ଟେସନଟା ହେଇପାରିବ। ଦୁଇ ହେଲା ଡିଷ୍ଟାନ୍ସ ଫ୍ରମ୍ ପପୁଲେଟେଡ୍ ଏରିଆ। ଏଇଟା ସାଧାରଣତଃ ଆମ ଯେଉଁ ଜନବସତି ଏରିଆ, ସେଇ ପାଖରୁ ଦୂରେଇ ରହିକିରି ଆମେ ଏଇ କାମଟାକୁ କରିବା। ଯେମିତିକି ପାହାଡ଼ ଏରିଆ ବା ନଳ ନର୍ଦ୍ଦମା ଏରିଆରେ ଏଇ ଜିନିଷଟାକୁ ଆମେ କରିପାରିବା। ଟ୍ରାନ୍ସମିସନ୍ ଫେସିଲିଟି, ଏଇଟା କ'ଣ ଟ୍ରାନ୍ସମିସନ୍ ଫେସିଲିଟି ହେବାକୁ ପଡ଼ିବ, ଯେମିତିକି ଟ୍ରକ୍ ହେଉ କିମ୍ବା ରେଲ୍ ହେଉ, ଏଇ ମାଧ୍ୟମରେ ଆମର ଟ୍ରାନ୍ସମିସନ୍ ଫେସିଲିଟି ହେବା ଦରକାର। ନିୟରେଷ୍ଟ ଟୁ ଲ୍ୟାଣ୍ଡ ସେଣ୍ଟର, ମାନେ ଆମର ଯେଉଁ ସହର କିମ୍ବା ଗ୍ରାମାଞ୍ଚଳ ବା ଲୋକ ଜନବସତି ଏରିଆରୁ ଦୂରରେ ରହିବା ଦରକାର। Available of space for disposal water, ଏଥିରେ ଆର ଖରାପ ଜଳ ବା ଡିସ୍ପୋଜାଲ ମାନେ ତାର ଜଳ ଗୁଡ଼ାକୁ ବା ନିଷ୍କାସନ କରିବା ପାଇଁ ସେଇ ପ୍ରକାର ଆଭେଲେବିଲିଟି ଏରିଆ ଦରକାର ବା ନାଳ ନର୍ଦ୍ଦମା ଦରକାର। Accessibility, there is should be essential to personnel disposal receiving the helping the solid radioactive. ଏଇଟା କ'ଣ ଆମର ଯେଉଁ ରେଡ଼ିଓଆକ୍ଟିଭ ଇଲେମେଣ୍ଟ, ରେଡ଼ିଓଆକ୍ଟିଭ ଯେଉଁ କ୍ରିଏଟ୍ ହେଉଛି, ଏଇଟା ସାଧାରଣତଃ ଆମର କେମିତି ନା ନ୍ୟୁକ୍ଲିୟର ପାୱାର ଷ୍ଟେସନରେ ଯେତେବେଳେ ଗୋଟିଏ ଆମର ତିଆରି ହେଉଛି ବା କନଷ୍ଟ୍ରକ୍ସନ୍ ଚାଲୁଛି, ଏଇଟା ସାଧାରଣତଃ ପାହାଡ଼ ଏରିଆରେ ହେବା ଦରକାର ଏବଂ ଲୋକମାନଙ୍କ ଠାରୁ ଦୂରେଇ ରହିବା ଦରକାର। କାରଣ ନା ଏଥିରେ ରେଡ଼ିଓଆକ୍ଟିଭ ଇଲେମେଣ୍ଟ କ୍ରିଏଟ୍ ହେଉଛି, ଯାହାକି ଆମର ବାୟୁମଣ୍ଡଳକୁ ଟିକେ ଦୂଷିତ କରିବାରେ ସକ୍ଷମ ହେଉଛି ଏବଂ ଆର ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ାକ ବାହାର ହେଉଛି, ସେଗୁଡ଼ାକ ଆମର ସାଧାରଣତଃ ଜନବସତି ଠାରୁ ଏରିଆରୁ ବହୁତ ଦୂରରେ ରଖିବାକୁ ପଡ଼ୁଛି। ଏବଂ ଏହାର ଫ୍ୟୁଲ୍ ହେଉଛି ୟୁରାନିୟମ। ଏ ଯେଉଁ ୟୁରାନିୟମରୁ ଟ୍ରାନ୍ସପୋର୍ଟିଂ ସାହାଯ୍ୟରେ ବା ଟ୍ରକ୍ ହେଉ କିମ୍ବା ଟ୍ରେନ୍ ମାଧ୍ୟମରେ ଆମକୁ ନେଇ ହେବାକୁ ପଡ଼ୁଥିବ। ତିନି ନମ୍ବର ହେଲା ଟାଇପ୍ ଅଫ୍ ଲ୍ୟାଣ୍ଡ। ଏଥିରେ ଲ୍ୟାଣ୍ଡ କ'ଣ ସାଧାରଣତଃ ଅଧିକ ଜମି ଦରକାର, ଏଥିରେ କ'ଣ ପାଇଁ ନା ତାର ବର୍ଜ୍ୟବସ୍ତୁ ଗୁଡ଼ା ନିଷ୍କାସନ କରିହେବ ଏବଂ ସବୁଗୁଡ଼ାକ ତାର ହେଉଛି heavy reactor which may be weigh 1 lakh ton for and impossible bearing the process around 50 ton. Next page. R merit ଆଉ ଡିମେରିଟ୍ ପଢ଼ିବା। ମେରିଟ୍ କ'ଣ ଆଉ ଡିମେରିଟ୍ କ'ଣ ଆମେ ପଢ଼ିବା। ଫାର୍ଷ୍ଟ ପଏଣ୍ଟ କ'ଣ ଏ ମେରିଟ୍ ପଢ଼ିବା ବା advantage. A nuclear power plant requires less space as compared any other type of same size. ଏଇ ଯେଉଁ ନ୍ୟୁକ୍ଲିୟର ପାୱାର ଷ୍ଟେସନଟା ଆମର ହାଇଡ୍ରୋଲିକ୍ ପାୱାର ଷ୍ଟେସନରେ ଯେତିକି ଏରିଆ ଆମର ଦରକାର ପଡ଼ୁଥିଲା, ତାଠାରୁ ଇଏ ବହୁତ କମ୍ରେ ଏଇ ନ୍ୟୁକ୍ଲିୟର ପାୱାର ଷ୍ଟେସନଟା ହେଇପାରିବ, ଯାହାଫଳରେ ଆମର ଏଇଟା ଗୋଟେ ହେଉଛି ଆଡ଼ଭାଣ୍ଟେଜ୍। ଆମେ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେବା। ଗୋଟେ ଘର ଜାଗାରେ ଆମର ଗୋଟେ ପାୱାର ଷ୍ଟେସନଟା ହେଇପାରୁଛି, ବହୁତ ଭଲ। ଆମର ଗୋଟେ ITI ଭଳିଆ ଗୋଟେ ଜାଗାରେ ଯେତିକି ବାଉଣ୍ଡ୍ରି ଅଛି କି, ସେତିକି ଜାଗାରେ ଆମେ ଗୋଟେ ପାୱାରଟି କ୍ରିଏସନ୍ କରୁଛେ ଏବଂ ଆମେ ଘର ଏରିଆରେ ଯେତିକି ପାୱାର କ୍ରିଏସନ୍ କରୁଛେ, ତ ଆମକୁ ବେନିଫିଟ୍ କୁଆଡ଼େ ରହିବ ନା ଘର ଏରିଆ ଜାଗାରେ। କ'ଣ ପାଇଁ ନା ଏଥିରେ ଆମେ କମ୍ ଜାଗାରେ ହେଇପାରୁଛି। ସେମିତି 2 number point, the amount of fuel required is quite small, hence there is a condensable saving the cost of fuel transmission. ଏଇଟା କ'ଣ ଆର ୟୁରାନିୟମ୍ 238ଟା ବହୁତ ସ୍ମଲ୍ ପାର୍ଟ ବା ଏଟମଟା ବା କହୁଛେ ଆମେ ପରମାଣୁଟା। ଏଇ ପରମାଣୁଟା ସାଧାରଣତଃ ଆମର ଟ୍ରାନ୍ସପୋର୍ଟିଂ ବା ନେବା ଆଣିବାରେ ଆମର ବହୁତ ସାହାଯ୍ୟ କରୁଛି, ମାନେ କହିବାକୁ ଗଲେ ଇଜିଲି ହେଇପାରୁଛି। ସେଥିପାଇଁ ବୋଲି ଆମର ଏଇଟା ବହୁତ ଲାଭ ହୋଇଥାଉଛି। 3 number point, it is a low running charges as a small amount of fuel is used for producing bulk electrical energy. It is a low running charges. ଏଥିରେ ରନିଂ ଚାର୍ଜେସଟା କ'ଣ ନା ଦେଖ, ଆମେ ଗୋଟେ ଟ୍ରେନ୍ରେ ପାଣି ଟ୍ରେନ୍ରେ ନେବା ଆଉ ଟ୍ରେନ୍ରେ ୟୁରାନିୟମ୍ ଟ୍ରେନ୍ରେ ନେବା, ତ ଏଇଟା କ'ଣ ଟ୍ରାନ୍ସପୋର୍ଟିଂ ଆମର ଏଇଟା ବହୁତ ଚାର୍ଜଟା କମ୍ ପଡ଼ୁଛି। ପାଣିଟା କ'ଣ ଅଧିକ ଚାର୍ଜ ପଡ଼ୁଛି। କ'ଣ ଦେଇ ନା ପାଣିରେ ଅଧିକ ରିକ୍ୱାର୍ଡ଼ ହେଉଛି, ୟୁରାନିୟମ୍ କମ୍ରେ ବି ଆମର ହେଇପାରୁଛି। 4 number, this type of plant is very economical for producing bulk electrical power. ଏଇଟା ସାଧାରଣତଃ ଇକୋନୋମିକାଲ ଫାଇନାନ୍ସିଆଲ ପ୍ରମାଣରୁ ଅନ୍ୟ ଯେଉଁ ପାୱାର ଷ୍ଟେସନରୁ ଏଇ ପାୱାର ଷ୍ଟେସନଟାରେ ମାନେ କମ୍ ଖର୍ଚ୍ଚରେ, ଇକୋନୋମିକାଲ ମାନେ ହେଉଛି ଚିପ୍ରେ ଆମର ହେଇପାରୁଛି। It is ensure reliability of operation. ଏଇଟା ଅପରେସନଟା ବା ଅପରେଟିଂ କରିବାଟା ବହୁତ ମାନେ ଇଜି ରହୁଛି। 6 number point, there are large dispersion of nuclear fuel available all over the world. There are such a plant can be ensure continuous supply electrical energy for thousand of years. ଏଇଟା ସାଧାରଣତଃ ଯୁଗ ଯୁଗ ଧରି ମାନେ ଚାଲିଥାଉଛି, ଥାଉଜେଣ୍ଡ ଥାଉଜେଣ୍ଡ ଇୟର ବୋଲି। କ'ଣ ପାଇଁ ଏଥିରେ ମେଣ୍ଟେନାନ୍ସଟା ବହୁତ କମ୍ ଆସିଥାଏ ସାଧାରଣତଃ କହିବାକୁ ଗଲେ। 7 number, it can be located near the land center, therefore the cost of primary distributed reduced. ଏଇଟା ସାଧାରଣତଃ ପାହାଡ଼ିଆ ଜାଗା ବା ଲୋକମାନଙ୍କ ଜନବସତି ଅଞ୍ଚଳରୁ ବାହାରେ ଥାଉଛି। ଦେଖନ୍ତୁ, ଆମର ଜନବସତି ଏରିଆରେ କ'ଣ ନା ଲ୍ୟାଣ୍ଡର କଷ୍ଟଟା ଅଧିକ ଥାଉଛି, ପାହାଡ଼ିଆ ଏରିଆରେ ଲ୍ୟାଣ୍ଡ କଷ୍ଟଟା କମ୍ ଥାଉଛି, ଯାହାଫଳରେ ଆମର ଇକୋନୋମିକାଲ ଫାଇନାନ୍ସିଆଲଟା ଟିକେ ଡେଭଲପମେଣ୍ଟ ହେଉଛି ବା କମ୍ ଜାଗାରେ ବା କମ୍ କଷ୍ଟରେ ବି ମଧ୍ୟ ହେଇପାରୁଛି। ଆର ପଡ଼ିଆ ଡିମେରିଟ୍ ବା disadvantage. The capital cost of a nuclear power plant is very high as the compared to other type of plant. ଏଥିରେ ଯେତେବେଳେ ଆମ ପ୍ଲାଣ୍ଟ କନଷ୍ଟ୍ରକ୍ସନ୍ କାମଟା ଯେତେବେଳେ ଚାଲିବ, ସେତେବେଳେ ଅଧିକ ପରିମାଣରେ କଷ୍ଟ ଅଧିକ ଖର୍ଚ୍ଚ ହେଉଛି। କାହିଁକି ନା ଏଥିରେ ବହୁତ ପ୍ରକାର ସାଇଣ୍ଟିଷ୍ଟ ବା ଇଞ୍ଜିନିୟରିଂ, ମେକାନିକ୍, ଟେକ୍ନିସିଆନ୍, ବିଭିନ୍ନ ପ୍ରକାର ଏମ୍ପ୍ଲୟମେଣ୍ଟ, ମ୍ୟାନ୍ ପାୱାର ବା ମସିନ୍ ପାୱାର ୟୁଜ୍ ହେଉଥାଉଛି। 2 ନମ୍ବର ହେଲା, the fuel used expensive and the difficult to the recover. ଏଥିରେ ଯେଉଁ ଫ୍ୟୁଲ୍ ପାଇବାଟା ବହୁତ ଡିଫିକଲ୍ଟ ରହୁଛି, କାରଣ ନା ୟୁରାନିୟମ୍ 238ଟା ଆମର ମିଳିଲା ବେଳେ ବହୁତ ଟିକେ କଷ୍ଟ ରହୁଥାଉଛି। ସେ ଫଳରେ ଆର ଫ୍ୟୁଲ୍ ବା ଇଲେକ୍ଟ୍ରିକ୍ ପ୍ରଡକ୍ସନଟା ବହୁତ ଡିଫିକଲ୍ଟ ରହୁଛି। The fission by producing generally radioactive and may be causes a dangerous amount of radioactive pollution. ଏଇ ସାଧାରଣତଃ ଏଇଟା ଆମର ରେଡ଼ିଓଆକ୍ଟିଭ୍ ପଲ୍ୟୁସନ୍ ହେଉଛି, ଆମର ଯେଉଁ ବାୟୁମଣ୍ଡଳ ଦୂଷିତ ଜଳକଣା ଯେଉଁ ପଲ୍ୟୁସନଟା ହେଉଛି, ଏଥିପାଇଁ ବୋଲି ଏ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଦାୟୀ। 4 number point, the disposal of by the product which are radioactive is a big problem. There have either a Discharge of the deep trench of sea way of sea horse. ଏଇଟା ସାଧାରଣତଃ ଆର ଯେଉଁ ଡିସ୍ପୋଜାଲ ହେଉଛି, ଯେଉଁ ନଳନଦ ନିର୍ଗତ ହେଉଛି ଆର ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ାକ, ସାଧାରଣତଃ ଏଗୁଡ଼ା ସମୁଦ୍ର କିମ୍ବା ନାଳ ନଦୀରେ ମିଶିଲେ ଆମକୁ ୱାଟର ପଲ୍ୟୁସନ୍ ଆକାରରେ ଇଏ ଦାୟୀ ରହୁଛି ବା ୱାଟର ପଲ୍ୟୁସନ୍ ପାଇଁ ଇଏ ଖରାପରେ ଇଏ ମୁଖ୍ୟ ଭୂମିକା ଗ୍ରହଣ କରୁଛି। Nuclear power plant are not well suited for the every loads, such the reactor does not respond the load function of efficiency. A nuclear power ପ୍ଲାଣ୍ଟଟା ସାଧାରଣତଃ ଲୋଡ଼ ଯେଉଁ ଆମର ପିକ୍ ଲୋଡ଼ ପଡ଼ୁଛି, ଖରାଦିନେ ଯେତିକି ଲୋଡ଼ ପଡ଼ୁଛି, ଆମର ଶୀତ ଦିନେ କମ୍ ଲୋଡ଼ ପଡ଼ୁଛି, ବର୍ଷା ଦିନେ ତାଠୁ ଆଉ ଟିକେ କମ୍ ଲୋଡ଼ ପଡ଼ୁଛି। ତ ଯେମିତି ଆମର ଲୋଡ଼ ଭେରିଏସନ୍ଟା ରହୁଛି ସିଜନ୍ ଅନୁସାରେ, ସେ ପ୍ରକାର ଆମର ଲୋଡ଼ ଅଧିକ ବା ପିକ୍ ଲୋଡ଼ ଯେତେବେଳେ ପଡ଼ିବ, ଏ ନ୍ୟୁକ୍ଲିୟର ରିଆକ୍ଟର ସେତେବେଳେ ଟିକେ କମଜୋର ରହୁଛି ବା ଏଫିସିଏନ୍ସିଟା କମ୍ ଦେଖାଉଛି। 7 number, the maintenance charges are high due to lack of standardization, moreover high salaries of specially trained personnel. ଏଥିରେ କ'ଣ ଯେଉଁ ଟେକ୍ନିସିଆନ୍ ମାନେ ଯେଉଁ ଅଧିକ ପରିମାଣରେ, ଏଥିରେ ଯେଉଁ ଟେକ୍ନିସିଆନ୍ ମାନେ ଯେଉଁ ରହିଥାଉଛନ୍ତି ବା ମେକାନିକ୍ ରହିଥାଉଛନ୍ତି, ଏମାନଙ୍କର ଦରମା ଅଧିକ ରହିଥାଉଛି, ଯାହାଫଳରେ ଅଧିକ ପରିମାଣରେ ହ୍ୟୁମାନ୍ ପାୱାର ୟୁଜ୍ ହେଉଛି, ଯାହାଫଳରେ ଏଇଟା ଆମର ଟିକେ ଇକୋନୋମିକାଲ ଫାଇନାନ୍ସିଆଲକୁ ପ୍ରୋବ୍ଲେମ୍ କରୁଛି। 8 number point, the cooling water requirement are very heavy, hence the cooling water tower required for nuclear power plant are large and costlier than the other conventional steam power plant. ଏଥିରେ କ'ଣ ଅଦର ଷ୍ଟିମ୍ ପାୱାର ପ୍ଲାଣ୍ଟ, ଏଇଟା ହେଉଛି ଗୋଟେ ପ୍ରକାର ଷ୍ଟିମ୍ ପାୱାର ପ୍ଲାଣ୍ଟ, ଆମେ ଜାଣିଛେ ଆଗରୁ। ତ ଏଇ ଯେଉଁ ଅନ୍ୟ ଷ୍ଟିମ୍ ପାୱାର ପ୍ଲାଣ୍ଟରୁ ଏଇ ପାୱାର ପ୍ଲାଣ୍ଟରେ ଯେଉଁ ଲେକ୍ ବା ରିଭର କହୁଛି, ମୁଁ ଏହାର ନେକ୍ସଟ ପେଜ୍ରେ ଦେଖେଇବି ଏହାର କେମିତି ହେଇଛି, ଡ୍ରେନ୍ କେମିତି ହେଇଛି ତାର ଡାଇଗ୍ରାମଟା। ତ ରିଭରରେ ଅଧିକ ପରିମାଣରେ କଷ୍ଟ ଆସିଥାଉଛି, ଯାହାଫଳରେ ଆମର ଏଇଟା ଗୋଟେ ବ୍ୟାଡ୍ ପଏଣ୍ଟ ଅଫ୍ ବା demerit of nuclear power station. Next ଫିଗରଟା ଆଉ ଗୋଟେ ଅଛି, ଫିଗର ଟିକେ ଦେଖ, ଆଉ ଗୋଟେ ଯେଉଁ ଫିଗର ହେଇଥିଲା। ବାସ୍, ଟିକେ ଜୁମ୍ କରିବୁ। ଇଏ ହେଉଛି ଦେଖ ଆମର କେମିତି ହେଇଛି ନ୍ୟୁକ୍ଲିୟର ପାୱାର ଷ୍ଟେସନଟା ଦେଖନ୍ତୁ। Atomic reactor, heat exchanger, hot metal filter, pump, cold metal, steam, steam valve, turbine, condenser, circular pump, water pump, cooling tower. ଏଠି କେମିତି ଆଲ୍ଟରନେଟର ଲାଗିଛି, ଆଲ୍ଟରନେଟର ଲାଗିକି କେମିତି କରେଣ୍ଟ ସପ୍ଲାଇ ଅଛି, ଏକ୍ଜାକ୍ଟ। ଦେଖ, ମୁଁ ଏଠି ଗୋଟେ ଗୋଟେ ନେଇ ବୁଝେଇ ଦେଉଛି। ଆଟମିକ୍ ରିଆକ୍ଟର କ'ଣ? ଆଚ୍ଛା, ଗୋଟେ ପଏଣ୍ଟ ଗୁଡ଼ା ଟିକେ କାଢ଼ି ଦେଖ। ହଁ, ନ୍ୟୁକ୍ଲିୟର ରିଆକ୍ଟର ବା ଆଟମିକ୍ ରିଆକ୍ଟର ଆମେ ପଢ଼ୁଛେ। It is an apparatus in which nuclear fuel is subjected to the nuclear fission. The control the chain reaction the start once the fission done. ଏ ଯେଉଁ ନ୍ୟୁକ୍ଲିୟର ରିଆକ୍ଟର କ'ଣ ହେଉଛି ଆମର ଦେଖ, ଗୋଟେ ୟୁରାନିୟମ 238 ଆମେ ଯେଉଁ ନେଉଛେ, ଏଇଟା ଗୋଟେ ଚେନ୍ ରିଆକ୍ସନ୍ ହେଉଛି। ଚେନ୍ ରିଆକ୍ସନଟା କେମିତି? ଆମେ ଗୋଟେ ୟୁରାନିୟମରେ ଦୁଇଟା ଏଟମିକ୍ ଏନର୍ଜି କ୍ରିଏଟ୍ ହେଉଛି, ସେ ଦୁଇଟା ଏଟମିକ୍ ଏନର୍ଜି ଆଉ ଚାରିଟା ଏଟମିକ୍ ଏନର୍ଜି କ୍ରିଏଟ୍ କରୁଛି। ଏ ପ୍ରକାର ଚେନ୍ ରିଆକ୍ସନ୍ ବୋଲି ଆମର ଏଠି ହେଉଛି କ୍ରିଏସନ୍ ବା ଏଟମକୁ ଏଟମକୁ ଟଚ୍ କରିକି ଆକ୍ସିଡେଣ୍ଟ କଲା ଟାଇପ୍ର, ସେଟା କରି ଫ୍ୟୁଜନ୍ କୁହାହେଉଛି, ତାକୁ କୁହାହେଉଛି ନ୍ୟୁକ୍ଲିୟର ଫ୍ୟୁଜନ୍। ତ ଏ ନ୍ୟୁକ୍ଲିୟର ଫ୍ୟୁଜନ୍ ଅନୁସାରେ ଆମର ଏଇ ନ୍ୟୁକ୍ଲିୟର ରିଆକ୍ଟର ବା ଆଟମିକ୍ ରିଆକ୍ଟର କ୍ରିଏଟ୍ ହେଉଛି। Heat exchanger. The coolant gives off the heat. It the heat exchanger which is utilized raising the steam. After give the heat, the coolant again feed the reactor. ଯେତେବେଳେ ଆମର ଯେଉଁ ଷ୍ଟିମ୍ଟା ଗୋଟେ କ୍ରିଏଟ୍ କରୁଛି, ଏ ଷ୍ଟିମ୍ଟାକୁ କୁଲାଣ୍ଟ କରିବା ପାଇଁ ଆମର ହିଟ୍ ଏକ୍ସଚେଞ୍ଜର ବ୍ୟବହାର କରାହେଉଛି। ଷ୍ଟିମ୍ ଟର୍ବାଇନ୍ କ'ଣ? ଷ୍ଟିମ୍ ଟର୍ବାଇନ୍ କ'ଣ? ଟର୍ବାଇନ୍ର କାମ ହେଉଛି ସାଧାରଣତଃ mechanical energy to electrical energy production କରୁଛି। ଏ ଯେଉଁ ଆମର ଷ୍ଟିମ୍ଟା ଯାଇକି ଟର୍ବାଇନ୍ରେ ବାଜୁଛି, ସେ ଟର୍ବାଇନ୍ଟା ବାଜିଲେ ଟର୍ବାଇନ୍ଟା ମେକାନିକାଲ ଏନର୍ଜି କ୍ରିଏଟ୍ କରୁଛି। ସେଇ ମେକାନିକାଲ ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜି ଡିସି ଜେନେରେଟର ବା ଆଲ୍ଟରନେଟର ଲଗାଯାଇଥାଉଛି। ସେଇ ଆଲ୍ଟରନେଟର ଆମର କ'ଣ କରୁଛି ନା ଇଲେକ୍ଟ୍ରିକାଲ କରେଣ୍ଟ ପ୍ରଡ୍ୟୁସନ୍ କରୁଛି। ଆଲ୍ଟରନେଟର କ'ଣ? Alternator is a one type of machine which is converted mechanical energy to electrical energy.
Electrical energy.
As usual AC energy. ଏଥିରେ ଆଲ୍ଟରନେଟର କ'ଣ? ଇଏ one type of AC generator. ଯେତେବେଳେ ଆମେ ଗୋଟେ ମେକାନିକାଲ ଏନର୍ଜି ହେଉଛି ଟର୍ବାଇନ୍, ଏ ଟର୍ବାଇନ୍ ସାଫ୍ଟରେ କନେକ୍ଟ ଦେଉଛି। ଏ ଟର୍ବାଇନ୍ ଘୁରିଲେ କ'ଣ ହେଉଛି? ଆମର ସାଫ୍ଟ ଘୁରୁଛି।
ଆଲ୍ଟରନେଟର ସାଫ୍ଟ ଘୁରିଲେ ଇଲେକ୍ଟ୍ରିକାଲ ଏନର୍ଜି ପ୍ରଡକ୍ସନ୍ ହେଉଛି। କି ଇଲେକ୍ଟ୍ରିକାଲ ଏନର୍ଜି ନା ଏଥିରେ ଏସି ବା ଅଲ୍ଟରନେଟର ଇଲେକ୍ଟ୍ରିକାଲ ଏନର୍ଜି ପ୍ରଡକ୍ସନ୍ ହେଉଛି। ବାସ୍, ଆଜି ଏତିକି ଆମର କ୍ଲାସ୍। ଧନ୍ୟବାଦ। ନେକ୍ସଟ ଆମେ ଅନ୍ୟ ପାୱାର ପ୍ଲାଣ୍ଟ ପଢ଼ିବା।